10 ମିନିଟ୍ରେ ଆମେରିକାରୁ ରୁଷିଆରେ ପହଞ୍ଚିଯିବେ। ଶୀତ ଋତୁରେ ବରଫରେ ତିଆରି ହୁଏ ରାସ୍ତା। 3 ମାସ ପାଇଁ ଉଭେଇଯାଏ ଆମେରିକା ଓ ରୁଷିଆ ମଧ୍ୟରେ ଥିବା ବର୍ଡର। ତେବେ କ'ଣ ସତରେ ଏତେ ପାଖାପାଖି ଦୁଇ ଦେଶ ରହିଛନ୍ତି? ଆମେରିକା ରୁଷିଆ ପରସ୍ପରର ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ମ୍ୟାପ୍ରେ ଦୁହେଁ ପଡ଼ୋଶୀ ଅଟନ୍ତି। ରୁଷିଆ ଓ ଆମେରିକା ଦେଶର ମ୍ୟାପ୍କୁ ଦେଖିଲେ ଏ ଦୁଇ ଦେଶ ପରସ୍ପରଠାରୁ ଶହ ଶହ କିଲୋମିଟର ଦୂରରେ ଥିବା ଭଳି ଜଣାପଡ଼େ। ମାତ୍ର ଯଦି ଦେଖିବା, ଗୋଟିଏ ପଟେ ରୁଷିଆଠାରୁ ଆମେରିକା 3 କିଲୋମିଟର ଦୂରରେ ରହିଛି। ଏପରିକି ଶୀତ ଋତୁରେ ବରଫ ଜମିଗଲେ ଏହି ଲୋକମାନେ ପରସ୍ପର ଅଞ୍ଚଳକୁ ସହଜରେ ଯିବା ଆସିବା କରିପାରନ୍ତି। ସୂଚନାଯୋଗ୍ୟ ଯେ ଗୋଟିଏ ଦ୍ୱୀପକୁ ଦୁଇ ଭାଗ କରୁଛି ଏକ ଅନ୍ତର୍ଜାତୀୟ ସୀମା। ଆଉ ଏହି ସୀମାର ଗୋଟିଏ ପଟେ ରହିଛି ଲିଟିଲ ଡିଓମେଡ୍, ଅନ୍ୟପଟେ ରହିଛି ବିଗ୍ ଡିଓମେଡ୍। ଏ ଦୁଇ ଦ୍ୱୀପ ମାତ୍ର 3 କିଲୋମିଟର ଦୂରରେ ରହିଛନ୍ତି। ବିଗ୍ ଡିଓମେଡ୍ ଦ୍ୱୀପ ରୁଷିଆ ସୀମାରେ ରହିଥିବା ବେଳେ ଲିଟିଲ ଡିଓମେଡ୍ ଦ୍ୱୀପ ଆମେରିକା ଦେଶରେ ରହିଛି। ତେବେ ଏହି ଦୁଇ ଦ୍ୱୀପକୁ ଏକ ଅନ୍ତର୍ଜାତୀୟ ବର୍ଡର ଦୁଇ ଭାଗରେ ବିଭକ୍ତ କରୁଛି। ବେରିଂ ଷ୍ଟ୍ରେଟ୍ ଏକ ଅନ୍ତର୍ଜାତୀୟ ସୀମା ଅଟେ। ଏହାର ଦୁଇ ପଟେ ରହିଛନ୍ତି ବିଗ୍ ଡିଓମାଡ୍ ଓ ଲିଟିଲ ଡିଓମାଡ୍। ତେବେ ଶୀତ ଋତୁ ସମୟରେ ଏଠାରେ ସମୁଦ୍ରର ପାଣି ମଧ୍ୟ ବରଫ ଭଳି ଜମା ହୋଇଯାଏ। ଫଳରେ ଜଣେ ଚାହିଁଲେ ରୁଷିଆ ସୀମାରୁ ଆମେରିକାକୁ ଚାଲିକରି ପହଞ୍ଚି ପାରିବ। ମାତ୍ର ଦୁଇ ଦେଶ ପରସ୍ପରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଏଠାରେ କଟକଣା ରହିଥାଏ। ଏହାଛଡ଼ା ଲିଟିଲ ଡିଓମାଡ୍ରେ ଆମେରିକାର ମାତ୍ର 100 ଜଣ ଲୋକ ବସବାସ କରନ୍ତି। ଅନ୍ୟପଟେ ରୁଷିଆ ସୀମାରେ ଥିବା ବିଗ୍ ଡିଓମାଡ୍ ଅଞ୍ଚଳରେ ରୁଷିଆର ସମସ୍ତ ସୈନିକ ବସବାସ କରୁଛନ୍ତି। ଲୋକଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଏଠାରେ ବର୍ଷ ସାରା ସୈନିକଙ୍କ ଆଡ୍ଡା ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।